ଷ୍ଟିଲ୍ ସିଟିରେ ଏନକାଉଣ୍ଟର। ରାଉରକେଲା ଲାଠିକଟା ଅଞ୍ଚଳରେ ତିନି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର। ଆହତ ଅପରାଧୀଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବଣାଇ, କୋଇଡ଼ା ଓ ବରସୁଆଁରେ ହୋଇଥିବା ବଡ଼ ଧରଣର ଡକାୟତିରେ ଏମାନଙ୍କ ହାତ ଥିବା ସନ୍ଦେହ କରି ତଦନ୍ତ କରୁଛି ରାଉରକେଲା ପୋଲିସ। ତେବେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ରାଉରକେଲା ସରକାରୀ ହସ୍ପିଟାଲରେ ତିନି ଦୁର୍ବୃତ୍ତ, ତିନି ଗୁରୁତର ଭର୍ତ୍ତି ହୋଇଛନ୍ତି। ତିନି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ରାଉରକେଲାରୁ ଆମ ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହେଉଛନ୍ତି। ଅନିଲ, ସବିଶେଷ ସୂଚନା କ'ଣ ଆସିପାରୁଛି ବାବଦରେ?
ଦୀପ୍ତି, ବର୍ତ୍ତମାନ ସୁଦ୍ଧା ରାଉରକେଲା ଏସପି ଏ ସମ୍ପର୍କରେ ସବିଶେଷ ସୂଚନା ନ ଦେଇଥିଲେ ମଧ୍ୟ ଯାହା ସୂତ୍ରରୁ ଜଣାପଡିଛି ଯେ ରାଉରକେଲା ପୋଲିସ ଜିଲ୍ଲାର ବଣେଇ, ବରସୁଆଁ, କୋଇଡା ଏଇ ଯୋଉ ଖଣି ଅଞ୍ଚଳ ମାନଙ୍କରେ ଯୋଉ ବଡ ବଡ ଧରଣର ଡକାୟତି ହେଇଥିଲା ଗତ କିଛି ଦିନ ଭିତରେ, ତ ସେଇ ଡକାୟତିରେ ଏଇ ଯୋଉ ଅପରାଧୀ ମାନେ ସାମିଲ ଥିଲେ ଏବଂ ଏମାନଙ୍କୁ ଗୋଟେ ପୋଲିସର ସ୍ୱତନ୍ତ୍ର ଟିମ୍ ଏମାନଙ୍କୁ ପିଛା କରୁଥିଲା ଏବଂ ଏମାନଙ୍କ ସମ୍ପର୍କରେ ଯେତେବେଳେ ସୂଚନା ପାଇଲା, ସେମାନଙ୍କ ମଧ୍ୟରୁ ପୂର୍ବରୁ 5 ଜଣଙ୍କୁ ଗିରଫ କରିଛି। ଗିରଫ କରିସାରିଥିଲା ବେଳେ ଯୋଉ 5 ଜଣଙ୍କୁ, ଅନ୍ୟ 3 ଜଣ ଏମାନଙ୍କ ଇଏ ଦଳରେ ଯୋଉ ଆଉ 3 ଜଣଙ୍କୁ ପୋଲିସର ସ୍ୱତନ୍ତ୍ର ଟିମ୍ ଖୋଜୁଥିଲା ଏବଂ ଗତକାଲି ବିଳମ୍ବିତ ରାତ୍ରିରେ ସେମାନଙ୍କ ସମ୍ପର୍କରେ ସୂଚନା ପାଇ ଆଜି ପ୍ରାତଃ ସମୟରେ ସେମାନଙ୍କୁ ହଠାତ୍ କୁଚେଇତା ନିକଟ ଯୋଉ ଜଙ୍ଗଲ ପାଖରେ ଯେତେବେଳେ ପୋଲିସର ଆଉ ସେଇ ଡକାୟତଙ୍କର ମୁହାଁମୁହିଁ ହେଇଥିଲା, ଡକାୟତ ମାନେ ପୋଲିସ ଉପରକୁ ଗୁଳି ଚଲେଇଥିଲେ। ଫଳରେ ପୋଲିସ ତାଙ୍କ ଉପରକୁ ପାଲଟା ଆକ୍ରମଣ କରିକି ତାଙ୍କୁ 3 ଜଣଙ୍କୁ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ସେଠାରୁ ଗିରଫ କରି ବର୍ତ୍ତମାନ ଯୋଉ ଆହତ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଛି।
ବିଲକୁଲ, ଏବଂ ଏମାନଙ୍କର କେଉଁ କେଉଁ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତି ରହିଛି ସେ ନେଇ ସବିଶେଷ ସୂଚନା ପରବର୍ତ୍ତୀ ସମୟରେ ଆସିବ ବୋଲି ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ ଅନିଲ ମହାନ୍ତି, ରାଉରକେଲାର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।